ହାତ ଝାଡ଼ିଦେଲେ ସରକାର, ଓସିଏ କୋର୍ଟକୁ ଫିଙ୍ଗିଲେ ବଲ୍। ତେବେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଚାଲୁଥିଲା ବେଳେ ହଠାତ୍ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଗଲା। ଦୋଷ ଦେଲେ ଯେ ଡିଜି ସେଟ୍ ପୁରୁଣା ଥିଲା। ସେବେଠୁ ବାରବାଟୀର ଭିତ୍ତିଭୂମି ଉନ୍ନୟନ ମୁଖ୍ୟ ପ୍ରସଙ୍ଗ ପାଲଟି ଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଅଘଟଣ ଘଟୁଥିବା ବାରବାଟୀକୁ ସଜାଡ଼ିବା ଦାୟିତ୍ୱ କାହାର, ସରକାର ନା ଓସିଏ? କଥା ଏବେ ବିଧାନସଭାରେ ମଧ୍ୟ ପହଞ୍ଚିଛି, କାହିଁକି ନା ବାରବାଟୀ କ୍ରିକେଟ ଷ୍ଟାଡିୟମ ନବୀକରଣ ଲାଗି ରାଜ୍ୟ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ଏଭଳି ଲିଖିତ ଉତ୍ତର ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଖାଲି ସେତିକି ନୁହେଁ, ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ବାରବାଟୀ କ୍ରିକେଟ ଷ୍ଟାଡିୟମ ପରିଚାଳିତ ହେଉଥିବା କହି ସରକାର ନିଜ କାନ୍ଧରୁ ଦାୟିତ୍ୱ ଖସାଇଛନ୍ତି। ତେବେ ଯଦି ଦେଖିବା ଅନ୍ୟ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ତୁଳନାରେ ଏଠାରେ ନା ଅଛି ଭଲ ଡ୍ରେସିଂ ରୁମ୍, ନା ପିଚ୍, ନା ଗ୍ୟାଲେରୀ, ନା ବସିବା, ନା ବକେଟ୍ ସିଟ୍ ରହିଛି। ଏପରିକି ଓସିଏ ପାଖରେ ନିଜସ୍ୱ ଗ୍ରାଉଣ୍ଡ ମଧ୍ୟ ନାହିଁ। ସେପଟେ ବହୁ ପୁରୁଣା ଭିଆଇପି କ୍ଲବ ହାଉସ୍ର କାନ୍ଥରେ ମଧ୍ୟ ଗଛ ଉଠିଗଲାଣି, କବାଟ ଭାଙ୍ଗି ରୁଜିଗଲାଣି। ପୂର୍ବରୁ ଏକ ୱାନ୍ ଡେ ମ୍ୟାଚ୍ ବେଳେ 7 ନମ୍ବର ଗ୍ୟାଲେରୀକୁ ବିପଦପୂର୍ଣ୍ଣ ଦର୍ଶାଇ ଖାଲି ରଖାଯାଇଥିଲା। ଏପରି ସ୍ଥଳେ ଉନ୍ନୟନ ଖୋଜୁଥିବା ବାରବାଟୀକୁ କିଏ ସାହା ହେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ଯଦି ଦେଖିବା ଗତ 5 ବର୍ଷର କଥା ଦେଖିବା, ଗତ 5 ବର୍ଷରେ ବିଭିନ୍ନ କ୍ରିକେଟ ମ୍ୟାଚ୍ ଆୟୋଜନ ବାବଦକୁ ବିସିସିଆଇଠୁ 200 କୋଟିର ଅଧିକ ଟଙ୍କା ପାଇଛି ଓସିଏ। ତେଣୁ ସରକାରଙ୍କ ପାଖରେ ନବୀକରଣ ଯୋଜନା ନଥିବା ମନ୍ତ୍ରୀ କହିବା ପରେ ବାରବାଟୀ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଥିବା ଚର୍ଚ୍ଚା ଏବେ ଜୋର ଧରିଲାଣି।